ଚଢ଼ାଉ ଡରରେ ବନ୍ଦ ହୋଇଗଲା ମିଠା ଦୋକାନ। ପାହାଳ ମିଠା ବଜାରରେ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ରେଡ୍ ପୂର୍ବରୁ ବନ୍ଦ ହୋଇଗଲା ଅଧା ମିଠା ଦୋକାନ। ଖାଁ ଖାଁ ହୋଇଗଲା ପାହାଳ ମିଠା ବଜାର। ଫୁଡ୍ ସେଫ୍ଟି ଟିମ୍ ଆସିବା ବେଳକୁ ଦୋକାନ ବଜାର ବନ୍ଦ କରିଦେଲେ ବ୍ୟବସାୟୀ। କେମିତି ରହିଛି ଚିତ୍ର, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ। ଚଢ଼ାଉ ଡରରେ କେମିତି ପାହାଳର ଅଧା ମିଠା ଦୋକାନ ବନ୍ଦ କରାଯାଇଛି, ତାର ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଚଢ଼ାଉ ଅର୍ଥାତ୍ ଫୁଡ୍ ସେଫ୍ଟି ଟିମ୍ ଯେତେବେଳେ ଆସିବେ ବୋଲି ସେମାନେ ଜାଣିପାରିଲେ, ସେତେବେଳେ ଦୋକାନ ତାଲା ପକାଇ ସେମାନେ ଚାଲିଗଲେ। ତାର ଏକ୍ସକ୍ଲୁସିଭ୍ ଫୁଟେଜ୍ ମଧ୍ୟ ଦେଖୁଛନ୍ତି। କେମିତି ରହିଛି ସେଠାକାର ଚିତ୍ର, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଇଏ ହେଉଛି ରାଜ୍ୟର ସବୁଠୁ ବଡ଼ ମିଠା ବଜାର ପାହାଳ ବଜାର। ଏଠି ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ମିଠା ବିକ୍ରି ହୁଏ। ଆଉ ଏହି ସମୟରେ ବିଶେଷ କରି ଯେତେବେଳେ ଫୁଡ ସେଫ୍ଟିର ଅଧିକାରୀମାନେ ରାଜ୍ୟର ବିଭିନ୍ନ ମିଠା ଦୋକାନ ଗୁଡ଼ିକରେ ଯାଞ୍ଚ କରୁଛନ୍ତି, ଏହାରି ମଧ୍ୟରେ ଗୋଟିଏ ଭିନ୍ନ ଚିତ୍ର ସାମ୍ନାକୁ ଆସିଲା। ଇଏ ହେଉଛି ପାହାଳ ବଜାର। ଅଧଘଣ୍ଟା ପୂର୍ବରୁ ଏ ବଜାର ଖୋଲା ଥିଲା, ଏଠି ମିଠା ଦୋକାନ ଖୋଲା ଥିଲା, ଏଠି ମାଳ ମାଳ ବ୍ୟବସାୟୀ ଥିଲେ, ଏଠି ଗ୍ରାହକ ଥିଲେ, ମିଠା ବି ବିକ୍ରି ହେଉଥିଲା। କିନ୍ତୁ ଯେତେବେଳେ ମିଠା ବ୍ୟବସାୟୀମାନେ ଖବର ପାଇଲେ ଏଠାକୁ ଆଜି ଆସିବେ ଫୁଡ ସେଫ୍ଟି ଅଧିକାରୀମାନେ, ତା ପରର ଚିତ୍ର ହେଉଛି ଇଏ। ଅଧାରୁ ଅଧିକ ଦୋକାନ ଗୁଡ଼ିକ ବନ୍ଦ ରହିଛି, କାଁ ଭାଁ ଗୋଟିଏ କୋଉଠି ଦୋକାନ ଖୋଲା ରହିଛି ଏବଂ ଯେଉଁ ସବୁ ଦୋକାନ ଗୁଡ଼ିକ ଖୋଲା ରହିଛି ସେ ସବୁ ଦୋକାନ ଗୁଡ଼ିକରେ ଏବେ ଫୁଡ ସେଫ୍ଟି ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ବଡ଼ କଥା ହେଉଛି ଯେ କାହିଁକି ଏଭଳି ନିଷ୍ପତ୍ତି ନେଲେ ମିଠା ବ୍ୟବସାୟୀ। ଏଥିରୁ ସ୍ପଷ୍ଟ ହେଉଛି କି ଏ ବ୍ୟବସାୟୀମାନେ ଅପମିଶ୍ରିତ ଛେନା କିମ୍ବା ପନିର ବିକ୍ରି କରୁଥିଲେ କି ନା ଅପମିଶ୍ରିତ ଛେନାରେ ଏମାନେ ମିଠା ତିଆରି କରୁଥିଲେ କି, କାହିଁକି ଏମାନଙ୍କ ମନରେ ଏଭଳି ଭୟ ସାମ୍ନାକୁ ଆସିଲା ଯାହାଫଳରେ ଏ ଦୋକାନ ଗୁଡ଼ିକ ବନ୍ଦ କରିଦିଆଗଲା। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖିବୁ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଧିକ ଦୋକାନ ଗୁଡ଼ିକରେ ଏବେ ତାଲା ପଡ଼ିଛି। ଅଧଘଣ୍ଟା ପୂର୍ବରୁ ଯେଉଁ ଦୋକାନ ଗୁଡ଼ିକରେ ବେପାର ଚାଲିଥିଲା, ଅଧଘଣ୍ଟା ପୂର୍ବରୁ ଯେଉଁ ଦୋକାନ ଗୁଡ଼ିକରେ ମାଳ ମାଳ ବ୍ୟବସାୟୀ ଥିଲେ, ଗ୍ରାହକ ଥିଲେ, ଆଉ ଏତିକି ବେଳେ ଏ ଦୋକାନ ଗୁଡ଼ିକ ବନ୍ଦ ହେବା କୋଉଠି ନା କୋଉଠି ସନ୍ଦେହ ସାମ୍ନାକୁ ଆସୁଛି। ଏବଂ ଯେଉଁ ସବୁ ଦୋକାନ ଗୁଡ଼ିକ ଏବେ ଖୋଲା ରହିଛି, ମୁଁ କହିବା ଯେ କାଁ ଭାଁ ଗୋଟେ କି ଦୁଇଟି ଦୋକାନ ମାତ୍ର ଖୋଲା ରହିଛି, ସେ ସବୁ ଦୋକାନ ଗୁଡ଼ିକରେ ଏବେ ଯାଞ୍ଚ କରୁଛନ୍ତି ଫୁଡ ସେଫ୍ଟି ଅଧିକାରୀମାନେ। ବିଶେଷ କରି ଯେଉଁମାନେ ଫୁଡ ସେଫ୍ଟି ଅଥରିଟି ଅଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଇଏ ଗୋଟିଏ ଦୋକାନ ରହିଛି, ଏ ଦୋକାନ ଖୋଲା ଥିଲା ଏବଂ ଏ ଦୋକାନରେ ମଧ୍ୟ ଫୁଡ ସେଫ୍ଟିର ଅଧିକାରୀମାନେ ଆସିଥିଲେ, ଯାଞ୍ଚ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଲମ୍ବା ଦୋକାନ ରହିଛି, ଏ ଦୋକାନ ଗୁଡ଼ିକ କାହିଁକି ବନ୍ଦ ରହିଲା, କାହିଁକି ସେମାନେ ବନ୍ଦ କରି ଏକଥା ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ କୋଉଠି ନା କୋଉଠି ତାଙ୍କର ମିଠାରେ ଅପମିଶ୍ରିତ ଛେନା ବ୍ୟବହାର ହେଉଛି ବୋଲି, ତାକୁ ନେଇ ଏବେ ସାଧାରଣ ପ୍ରଶ୍ନ ହେଉଛି। ଏହାରି ମଧ୍ୟରେ ଯେଉଁ ମିଠା ରହିଛି, ମିଠା ବ୍ୟବସାୟୀ ରହୁଛନ୍ତି, ସେମାନଙ୍କର ମଧ୍ୟ ଆମେ ଚିତ୍ର ଦେଖାଉଛେ। କିନ୍ତୁ ବଡ଼ କଥା ହେଉଛି ଯେ କିଛି ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଯେ ଦୋକାନ କିଛି ବନ୍ଦ ହେଇଗଲାଣି। ଆମେ ଅଧଘଣ୍ଟା ପୂର୍ବରୁ ଦେଖିଥିଲୁ ଯେ ଦୋକାନ ଖୋଲା ଥିଲା, ଏବେ ଦୋକାନ ବନ୍ଦ ହେଇଗଲାଣି, କଣ କରି କେମିତି ଯାଞ୍ଚ ହେବ?
ନାଇଁ, ଅନେକ ତ ଆମର ବି ନଜରରେ ଆସିଛି, ଅନେକ ଦୋକାନ ଖୋଲା ବି ଅଛି, ଅନେକ ଦୋକାନ ବନ୍ଦ ବି ଅଛି। ତଥାପି ଯେଉଁ ଦୋକାନ ଗୁଡ଼ାକ ଖୋଲା ଅଛି ଆମେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛୁ, ଆଉ ଯେଉଁଟା ବନ୍ଦ ହେଇଯାଇଛି ଆଗାମୀ ଦିନରେ ସରପ୍ରାଇଜଲି ଆଉ ଥରେ ମଧ୍ୟ ଚେକ୍ କରିବାର ବ୍ୟବସ୍ଥା କରିବୁ। ଆଉ
ସାର୍, କୁହାଯାଉଛି ଯେ ଭୟରେ ବନ୍ଦ କରିଦେଲେ କି?
ନାଇଁ, ସେଇଟା ତ ଆମେ ଆମ ତରଫରୁ କହିବାଟା ଠିକ୍ ରହିବନି, କିନ୍ତୁ ଆମେ ଆମ ଡ୍ୟୁଟି କରୁଛୁ, ସେମାନେ ତାଙ୍କର କ'ଣ କଲେ ତ ଆମର ନଲେଜରେ ନାହିଁ, କିନ୍ତୁ ଆଗାମୀ ଦିନରେ ପୁଣି ସରପ୍ରାଇଜଲି ଚେକ୍ କରିବୁ।
ସାର୍, କଣ ପାଇଁ ଏମିତି ଗୋଟେ ମନରେ ଭୟ ହେଲା ଯେ ଅପମିଶ୍ରିତ ମାନେ ବ୍ୟବହାର କରୁଛନ୍ତି?
ହୁଏତ ଏଇ ସିଚୁଏସନ୍ ପାଇଁ କାହାର ମନରେ କିଛି କ'ଣ ପ୍ୟାନିକ୍ ହେଇଥିବ କି କ'ଣ ହେଇଥିବ, we don't know. ବାକି ଆମେ ଆମର ଯେତେ ଖୋଲା ଅଛି ଯାଞ୍ଚ ପ୍ରକ୍ରିୟା ଜାରି,
ସାର୍, ଅଧାରୁ ଅଧିକ ଦୋକାନ ବନ୍ଦ ହେଇଗଲା।
ସେଇଟା ଆମେ ନେକ୍ସଟ ଫର୍ଦର ସରପ୍ରାଇଜ ଭିଜିଟ୍ ମାଧ୍ୟମରେ ଚେକ୍ ମଧ୍ୟ କରିବୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଫୁଡ ସେଫ୍ଟି ଅଧିକାରୀଙ୍କର। ଯେତେବେଳେ ଦୋକାନ ଗୁଡ଼ିକ ବନ୍ଦ ରହିଛି, କୋଉଠି ନା କୋଉଠି ପ୍ରଶ୍ନ ହେଉଛି ଯେ ଯେଉଁମାନେ ଅପମିଶ୍ରିତ ଛେନା କିମ୍ବା ପନିରକୁ ବ୍ୟବହାର କରି ମିଠା ତିଆରି କରୁଛନ୍ତି, ସେମାନେ ଏଭଳି ଉପାୟରେ ବନ୍ଦ କରୁଛନ୍ତି। ତେଣୁ ବନ୍ଦ କରିଦେଲେ ଯେ ଫୁଡ ସେଫ୍ଟି ଅଧିକାରୀମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯାଞ୍ଚ କରିବେ ତାହା ନୁହେଁ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଯାଞ୍ଚ ହେବ ଯେତେବେଳେ ଦୋକାନ ଗୁଡ଼ିକ ଖୋଲା ରହିବ ଏବଂ ସେଇଠି ଅକସ୍ମାତ କିମ୍ବା ହଠାତ୍ ଫୁଡ ସେଫ୍ଟି ଅଧିକାରୀମାନେ ପହଞ୍ଚିବେ ଏବଂ ଯେଉଁ ସବୁ ଦୋକାନ ଗୁଡ଼ିକ ବନ୍ଦ ରହିଛି ସେ ସବୁ ଦୋକାନ ଗୁଡ଼ିକରେ ସେମାନେ ଯାଞ୍ଚ କରିବେ ଏବଂ ବିଶେଷ କରି ସେମାନଙ୍କୁ ପ୍ରଶ୍ନ କରାଯିବ ଯେ କାହିଁକି ସେମାନେ ବନ୍ଦ କରିଥିଲେ। ଗୋଟିଏ ଦୋକାନ ଖୋଲା ରହିଥିଲା, ସେ ଦୋକାନୀ ଯେଉଁ ଅଛନ୍ତି ମାଲିକ, ତାଙ୍କ ସହିତ ଆଲୋଚନା କରିବା, ସେ କଣ କହୁଛନ୍ତି, କେମିତି ସପୋର୍ଟ କରୁଛନ୍ତି।
ଆମର ଛେନା ଟେଷ୍ଟ କଲେ ଆଉ ଛେନାପୋଡ଼ ନେଲେ, ଛେନା ଗଜା ନେଲେ, ରସଗୋଲା ନେଲେ। ଆମେ କହିଲୁ ଯାହା ନେବା କଥା ଆପଣ ନିଅନ୍ତୁ, ଆମର ସବୁ ଭଲ ଜିନିଷ ଅଛି। ସେ ଦରକାର ପଡ଼ିଲେ ଆମର ଛେନା ଥୁଆ ହେଇଛି, ଟେଷ୍ଟ କରନ୍ତୁ। ସେ ବି ଟେଷ୍ଟ କରେଇଲେ, ଆମ ଛେନା ଟେଷ୍ଟ କରେଇଲେ, ମିଠା ବି ନେଇଛନ୍ତି।
ମିଠା ବି ନେଇଛନ୍ତି?
ସାର୍, ଗୋଟେ କଥା ହଉଛି, ଯେତେବେଳେ ଅଧା ଦୋକାନ ଅଧା ଅଧିକ ବନ୍ଦ ହେଇଗଲା,
ଆଜ୍ଞା। ନାଇଁ, ସେ କାହାର କିଏ ବନ୍ଦ କରିଦେଇଛି, ମନରେ ଭୟ କରିବେ କ'ଣ କରିବା ସେ ତ ଜାଣିନୁ। କିଏ କେମିତି ବନ୍ଦ କଲା ଆମେ କ'ଣ ସେଟା ସବୁ କହିପାରିବା?
ଆଚ୍ଛା, ଏବେ ଆଜି ଦୋକାନ ଖୋଲା ତ?
କାହାର ମିଠା ସରିଯାଇଥିବ, କିଏ ବନ୍ଦ କରିଦେଲା।
ଆଜି ଦୋକାନ ଖୋଲା?
ଆଜି ଦୋକାନ ଖୋଲା ଅଛି।
ଆଚ୍ଛା, କିନ୍ତୁ
ସବୁ ଏବେ ତ ମାର୍କେଟ ବହୁତ ଭିଡ଼ ଅଛି ନା, ବାହାର ସପ୍ଲାଇ ଦିଆଯାଉଛି, ତେଣୁକରି କାହାର ମାଲ ସରିଯାଇଥିବ, କିଏ ଦୋକାନ ବନ୍ଦ କରିଦେଲା। ଆଉ କ'ଣ ଅଳ୍ପ ମିଠା ଧରିକି ଦୋକାନରେ ବସିବ କି?
ଏ ଲାଇନରେ ମାତ୍ର ଦୁଇଟି ଦୋକାନ ଖୋଲା ଅଛି, ବାକି ସବୁ ବନ୍ଦ ରହିଛି।
ନାଇଁ, ସମସ୍ତେ ପ୍ରାୟ ଅର୍ଡର ଦଉଛନ୍ତି। ଆମର ବି ଅର୍ଡର ଯାଇଛି, ବେଶୀ ଯାଇନି। ଆମର କାଲି ପରଦିନ ଆଡ଼ୁ ଯିବ। ଆମର ବି କାଲି ପରଦିନ ଆଡ଼ୁ ଦୋକାନ ବନ୍ଦ ରହିବ।
ସାର୍, ଗୋଟେ ଖରାପ ମେସେଜ ଯିବ କି ସମାଜକୁ?
ନାଇଁ, କିଛି ଖରାପ ମେସେଜ ଦେବା ନାହିଁ କି।